ନମସ୍କାର, ଜୟ ଶ୍ରୀ କୃଷ୍ଣ। ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଅନେକ ଭଲ ପାଇବା ଓ ଶୁଭେଚ୍ଛା। ମୁଁ ନିର୍ମଳ ଚନ୍ଦ୍ର ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନିର୍ମଳଜ୍ୟୋତିକୁ। ଏହା ମୋର ଦ୍ୱିତୀୟ ଭିଡ଼ିଓ ଓ ଆଗକୁ ମଧ୍ୟ ଜାରି ରହିବ। ଆଜିର ମଣିଷ ସବୁବେଳେ ଚିନ୍ତାଗ୍ରସ୍ତ, ଅବସାଦରେ ଘେରି ରହି ଭଗବାନ ଦେଇଥିବା ଶକ୍ତି ଏବଂ ସାମର୍ଥ୍ୟକୁ ଭୁଲି ଯାଇଛି। ଭୁଲି ଯାଇଛି ତାର ଈଶ୍ୱର ପ୍ରଦାନ କରିଥିବା ଅଲୌକିକ ଶକ୍ତିକୁ। ଏ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ନୂଆ ଉର୍ଜା ଓ ସକାରାତ୍ମକ ମନୋଭାବକୁ ଫେରାଇ ଆଣିବାକୁ ଏକ ଛୋଟ ପ୍ରୟାସ କରୁଛି। ବଦଳରେ ଆଶା କରୁଛି ଆପଣମାନଙ୍କ ଭଲ ପାଇବାକୁ, ଯାହା ମୋତେ ବି ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ତିଆରି କରିବାକୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟ। ଏକ ଛୋଟ ଓ ସତ ଗଳ୍ପରୁ ଆରମ୍ଭ କରୁଛି, ଧ୍ୟାନ ଦେଇ ଶୁଣିବେ। ଜଣେ ଭାରି ଅଳସୁଆ ବ୍ୟକ୍ତି ଥିଲା। ତାର ଏ ଅଳସୁଆ ପ୍ରକୃତି ଘରର ସମସ୍ତ ସଦସ୍ୟଙ୍କୁ ଅତିଷ୍ଠ ଏବଂ ବ୍ୟଥିତ କରୁଥିଲା। ଘରର ସଦସ୍ୟମାନେ ସବୁବେଳେ ଚିନ୍ତା ଓ ଚେଷ୍ଟା କରୁଥିଲେ କିପରି ସେ କର୍ମଠ ହେବ ବୋଲି, କିନ୍ତୁ ସେ ସେମାନଙ୍କର କଥା ତିଳେ ମାତ୍ର ଖାତିର କରୁନଥିଲା, କାରଣ ତାଙ୍କ ଘରର ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ଥିଲା। ସଂଯୋଗବଶତଃ ତାଙ୍କ ଘରଠାରୁ ଅଳ୍ପ ଦୂରତାରେ ରାମକୃଷ୍ଣ ପରମହଂସଙ୍କର ଏକ ମଠ ଥିଲା, ଆଉ ସେଠାକୁ ମହାନ ବିବେକୀ ସ୍ୱାମୀ ବିବେକାନନ୍ଦଙ୍କର ଯିବା ଆସିବା ଲାଗି ରହିବା ସହିତ ଜ୍ଞାନଚର୍ଚ୍ଚା ବି ହେଉଥିଲା। ଘର ଲୋକଙ୍କ ଅନେକ କହିବା ପରେ ବାଧ୍ୟବଶତଃ ସେଠାକୁ ସେ ଗଲା, କିନ୍ତୁ ସେଠି ବି ତା ମନ ଲାଗିବ କିପରି? ଅଧା ସମୟ ମଠରେ ଶୋଇ ଶୋଇ କଟାଇ ଦେଉଥାଏ। କିନ୍ତୁ ଆପଣମାନେ ତ ଜାଣନ୍ତି, ସମୟର ଗତି ସବୁବେଳେ ସମାନ ନଥାଏ। ଏମିତି ଏକ ସମୟ ଆସିଲା ଯେ ପରିବାରର ଆର୍ଥିକ ସ୍ଥିତି ଧୀରେ ଧୀରେ ଶୋଚନୀୟ ହୋଇପଡ଼ିଲା। ତା ସହିତ ପିତାଙ୍କର ଦେହାନ୍ତ ମଧ୍ୟ ହୋଇଗଲା। କିନ୍ତୁ ଦୁଃଖର କଥା, ପରିସ୍ଥିତି ଅଳସୁଆ ବ୍ୟକ୍ତିକୁ ବଦଳାଇ ପାରୁନଥାଏ। ହଠାତ୍ ଦିନେ ତାର ମା ଓ ଭଉଣୀ ଅକ୍ଳାନ୍ତ ପରିଶ୍ରମରେ ଘର ଚଲାଉଥିବା ଦେଖି ସେ ଦୁଃଖ ଓ କ୍ଳେଶରେ ଭରିଗଲା ଓ ତାରି ମନକୁ ଏକ ସଂକଳ୍ପ ଆସିଲା, କିଛି ବଡ଼ କାମ କରି ବହୁତ ଅର୍ଥ ଉପାର୍ଜନ କରିବାକୁ। ଦିନେ ସ୍ୱାମୀ ବିବେକାନନ୍ଦଙ୍କୁ ଏକାନ୍ତରେ ଭେଟ ବି କଲା ଓ ସ୍ୱଳ୍ପ ସମୟ କମ୍ ପରିଶ୍ରମ କରି ବହୁତ ଗୁଡ଼ାଏ ଧନ କମାଇବାର ଉପାୟ ସ୍ୱାମୀଜୀଙ୍କୁ ପଚାରିଲା। କିନ୍ତୁ ସ୍ୱାମୀଜୀ ତ ବିବେକର ଆନନ୍ଦ ବିବେକାନନ୍ଦ ଥିଲେ। ତାକୁ ଏକ ଡାକ୍ତରଖାନାକୁ ନେଇ ଚାଲିଗଲେ। ସ୍ୱାମୀଜୀ କହିଲେ, ତୁମେ ତୁମର ଗୋଟିଏ କିଡ଼ନୀ ଦାନ କରିଦିଅ, ବଦଳରେ 2 ଲକ୍ଷ ଟଙ୍କା ପାଇଯିବ। ଅଳସୁଆ ବ୍ୟକ୍ତି ଜଣକ କିଡ଼ନୀ ଦାନ କରିବା କଥା ଶୁଣି ଖୁବ୍ ଡରିଗଲା। ସ୍ୱାମୀଜୀ କହିଲେ, ତାହେଲେ ଗୋଟେ ହାତ ଦାନ କର, ବଦଳରେ 3 ଲକ୍ଷ ପାଇଯିବ। ନହେଲେ ଗୋଟିଏ ଗୋଡ଼ ଦିଅ, 5 ଲକ୍ଷ ପାଇଯିବ। ଏସବୁ ଶୁଣି ତାର ହୋସ୍ ଉଡ଼ିଗଲା। ଅଳସୁଆ ବ୍ୟକ୍ତି ଜଣକ କହିଲା, ଟଙ୍କା ବଦଳରେ ନିଜ ଶରୀରର ଏ ଅମୂଲ୍ୟ ସମ୍ପଦ ସବୁ ଦେବି କିପରି ସ୍ୱାମୀଜୀ? ସ୍ୱାମୀଜୀ କହିଲେ, ମୁଁ ତୁମକୁ 2ଟି ବିକଳ୍ପ ଦେଇପାରିବି। ପ୍ରଥମ ବିକଳ୍ପ, ତୁମେ ଏସବୁ ଅଙ୍ଗକୁ ବିକ୍ରି କରି ବହୁତ ଅର୍ଥ ତୁରନ୍ତ ପାଇପାରିବ, କିମ୍ବା ଦ୍ୱିତୀୟ ବିକଳ୍ପ, ଏସବୁ ଅଙ୍ଗ ପ୍ରତ୍ୟଙ୍ଗ ଯାହାକୁ ତୁମେ ଅମୂଲ୍ୟ ସମ୍ପଦ ବୋଲି କହୁଛ, ତାକୁ କାର୍ଯ୍ୟରେ ଲଗାଇ ଓ ପରିଶ୍ରମ କରି ଜୀବନକୁ ସୁଖ ସ୍ୱାଚ୍ଛନ୍ଦ୍ୟରେ ଅତିବାହିତ କରିପାରିବ। ବନ୍ଧୁମାନେ, ଏ ଗପଟି କହିବାର ଯଥାର୍ଥ ହେଲା, ମଣିଷର ବଡ଼ ଶତ୍ରୁମାନଙ୍କ ମଧ୍ୟରୁ ଆଳସ୍ୟ ପ୍ରମୁଖ। ଯଦି ଆମମାନଙ୍କ ଭିତରେ ଆଳସ୍ୟ ଆସିଯାଏ, ତାହେଲେ ନିଶ୍ଚିତ ଭାବରେ ଆମେ ଜ୍ଞାନରୁ ବି ବଞ୍ଚିତ ହୋଇଯିବା। ଯଦି ଆମମାନଙ୍କ ପାଖରେ ଜ୍ଞାନ ନାହିଁ, ତାହେଲେ ଆମେମାନେ ଧନବାନ ହେବା କିପରି? ଦେଖନ୍ତୁ, ମୁଁ କହିବି, ଜ୍ଞାନ ବା ବିଦ୍ୟା ଏକ କଳ୍ପବୃକ୍ଷ ସଦୃଶ। କଳ୍ପବୃକ୍ଷ ମାନେ ଆପଣମାନେ ତ ନିଶ୍ଚିତ ବୁଝିଥିବେ। ତାରି ମାଧ୍ୟମରେ ଆମେ ସବୁକିଛି ପାଇପାରିବା। ଜ୍ଞାନ ବା ବିଦ୍ୟା ମଣିଷକୁ ମାନ ସମ୍ମାନ ସହିତ ଆଦର ବି ଦେଇଥାଏ। ଜ୍ଞାନ ବି ସମସ୍ତ ସମ୍ପର୍କକୁ ଯୋଡ଼ି ରଖିଥାଏ। ଆମ ଜ୍ଞାନ ଦ୍ୱାରା ହିଁ ଅନ୍ୟମାନେ ପ୍ରଭାବିତ ହୋଇ ଆମ ସହିତ ବନ୍ଧୁତା କରିଥାନ୍ତି ଇତ୍ୟାଦି। ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ତିନି ପ୍ରକାର ସୁଖର ଅନୁଭୂତି ବିଷୟରେ କହିଛନ୍ତି। ଯଦି ପଢ଼ିଥିବେ, ତାହେଲେ ଜାଣିଥିବେ ନିଶ୍ଚୟ। ଧ୍ୟାନ ଦେଇ ଶୁଣିବେ। ପ୍ରଥମ ସୁଖ ସାତ୍ତ୍ୱିକ, ଦ୍ୱିତୀୟ ରାଜସିକ ଓ ତୃତୀୟ ତାମସିକ। ତେବେ ଚାଲନ୍ତୁ ଜାଣିବା ସାତ୍ତ୍ୱିକ ସୁଖ କ'ଣ, ଯାହା ଆପଣମାନଙ୍କୁ ପ୍ରଥମରେ କଷ୍ଟ ଦିଏ ଏବଂ ପରେ ଆଣିଦିଏ ଅସୁମାରୀ ସୁଖ। ଉଦାହରଣ ଦେବାକୁ ଯାଇ ମୁଁ କହିବି ଅଧ୍ୟୟନ ଓ ତାର ଫଳ। ଜଣେ ବିଦ୍ୟାର୍ଥୀ ଯେତେବେଳେ ଅଧ୍ୟୟନରତ ଥାଏ, ପ୍ରଥମେ ତାକୁ କଷ୍ଟ ଅନୁଭବ ତ ହୁଏ, କିନ୍ତୁ ସେ ଅଧ୍ୟୟନର ଫଳ ଯେତେବେଳେ ଆସେ, ସେଥିରୁ ମିଳେ ଅନେକ ସୁଖ, ଅନେକ ଖୁସି। ଯେମିତି ବ୍ୟାୟାମ, ପ୍ରାଣାୟାମ ବା ଯୋଗ ଆରମ୍ଭ କରିବା ତ କଷ୍ଟ, କିନ୍ତୁ ପରିଣାମରେ ଆମକୁ ମିଳେ ଏକ ଉତ୍ତମ ସ୍ୱାସ୍ଥ୍ୟ। ଆପଣମାନେ ସମସ୍ତେ ଏକଥା ତ ଜାଣିଥିବେ, ଜଣେ ଆଥଲେଟ୍, ଖେଳାଳି ବା ଦୌଡ଼ାଳି 5 ମିନିଟ୍ର ପ୍ରଦର୍ଶନ ପାଇଁ ବା 500 ମିଟର, 200 ମିଟର ଦୌଡ଼ ପାଇଁ ଅତି କମ୍ରେ ବର୍ଷ ତମାମ ଅଭ୍ୟାସ ଜାରି ରଖିଥାଏ ବୋଲି। ଦ୍ୱିତୀୟ ରାଜସିକ ସୁଖ, ଯାହା ପ୍ରଥମେ ସୁଖ ତ ଦିଏ, କିନ୍ତୁ ପରେ ଆଣିଦିଏ ବହୁତ ସାରା ଦୁଃଖ। ଯେମିତିକା ଆମେମାନେ ଖାଇବାକୁ ତ ସମସ୍ତେ ଭଲ ପାଉ। Fast food, junk food, non veg ଖାଇବା ସମସ୍ତଙ୍କୁ ତ ପସନ୍ଦ ଥାଏ। ଏସବୁ ଖାଇବା ଦ୍ୱାରା ସାମୟିକ ତୁରନ୍ତ ସୁଖ ତ ମିଳେ, ପାଟିକୁ ସ୍ୱାଦ ତ ଲାଗେ, କିନ୍ତୁ ପରିଣାମ ବିଷୟରେ ଆପଣମାନେ ସମସ୍ତେ ଜାଣନ୍ତି, ସ୍ୱାସ୍ଥ୍ୟ ପାଇଁ କେତେ କ୍ଷତିକାରକ ହୋଇଥାଏ। ସେମିତି ମୌଜ ମଜଲିସ୍ କରିବା, ସିନେମା ଦେଖିବା ବା ଖଟି କରିବା, ଏସବୁ ପ୍ରଥମେ ସୁଖ ଦେଲେ ବି ଜୀବନରେ ଆଣିଦିଏ ଅନେକ ଦୁଃଖ। ତୃତୀୟ ସୁଖ ବିଷୟରେ କହିବି, ଯାହାକି ତାମସିକ। ଏ ଶ୍ରେଣୀର ସୁଖ ତାମସରେ ଭରପୁର ଥାଏ। କହିବାକୁ ଗଲେ ନା ବର୍ତ୍ତମାନର ଚିନ୍ତା ଥାଏ ନା ଭବିଷ୍ୟତର। ଏ ଶ୍ରେଣୀର ସୁଖରେ ଆଗତ ଭବିଷ୍ୟତ କୌଣସିର ଚିନ୍ତା ନଥାଏ। ତେଣୁ ଆରମ୍ଭରେ ସୁଖ ପାଉଥିବା ଲୋକଙ୍କୁ ଜ୍ଞାନୀମାନେ ଭୋଗୀ କୁହନ୍ତି ଏବଂ ଶେଷରେ ବା ପରିଣାମରେ ସୁଖ ପାଉଥିବା ଲୋକଙ୍କୁ ଯୋଗୀ କୁହନ୍ତି।
ତେଣୁ ଶେଷରେ ମୁଁ ଏହା କହିବି ଯେ ଆମେମାନେ ସବୁବେଳେ ଯୋଗୀର ସୁଖକୁ ପାଇବାକୁ ଚେଷ୍ଟିତ ହେବା ଉଚିତ, ଭୋଗୀର ସୁଖକୁ ନୁହେଁ। ମୁଁ ବ୍ୟକ୍ତିଗତ ପରାମର୍ଶ ଦେବି ଯେ ଆପଣମାନେ ସବୁବେଳେ ଭଲ ଚିନ୍ତନ କରନ୍ତୁ, ସକାରାତ୍ମକ ପରିବେଶ ଓ ସଙ୍ଗତିରେ ରୁହନ୍ତୁ, ନିଜ ଜୀବନକୁ ସକାରାତ୍ମକ ଉର୍ଜାରେ ଭରପୁର ରଖନ୍ତୁ, ନିଜ ଉନ୍ନତି ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ଦେଖିବେ, ସଫଳତା ଆପଣମାନଙ୍କୁ ସ୍ୱାଗତ କରିବ ଦିନେ। କୌଣସି ବି ପରିସ୍ଥିତିରେ ହାର ନ ମାନି ଉଦ୍ଯୋଗୀ ହେଇଯାଆନ୍ତୁ। ଆମ ପୂର୍ବଜମାନଙ୍କର ଯଶ ଏବଂ କୀର୍ତ୍ତିକୁ ବଢ଼ାଇବାର ଦାୟିତ୍ୱ ଆମମାନଙ୍କର। ଆମେ ଜୀବନରେ ଏମିତି କିଛି କାମ କରିବା ଉଚିତ, ଯାହାଦ୍ୱାରା ଆମ ପୂର୍ବଜମାନେ ଗର୍ବିତ ହେବେ। ଓଡ଼ିଶା ଓ ଉତ୍କଳ ମାଟିର ଯଶ କୀର୍ତ୍ତିକୁ ଆମେମାନେ ଅକ୍ଷୁଣ୍ଣ ରଖିପାରିବା। ସ୍ୱାମୀ ବିବେକାନନ୍ଦ ସବୁବେଳେ କହୁଥିଲେ, ଉଠ, ଜାଗ୍ରତ ହୁଅ ଓ ସତ୍ ବିଚାର ମନକୁ ଦିଅ। ଏଠି ଉଠିବା ମାନେ ମନକୁ ଜାଗ୍ରତ କରିବା, ଶରୀରକୁ ନୁହେଁ। ଶରୀର ତ ଜାଗ୍ରତ, କିନ୍ତୁ ମନ ସବୁବେଳେ ସୁପ୍ତ। ଈଶ୍ୱରଙ୍କ ପ୍ରଦତ୍ତ ଅଲୌକିକ ଶକ୍ତିକୁ ନିଜ ଭିତରେ ଅନୁଭବ କରି ତାକୁ କାର୍ଯ୍ୟରେ ଲଗାଇବା ଦାୟିତ୍ୱ ଆମର। ରହିଲି, ପୁଣି ଦେଖାହେବ ଆପଣମାନଙ୍କ ସହିତ। ଆସିବି ଆଉ ଏକ ନୂଆ ପ୍ରସଙ୍ଗକୁ ନେଇ। ଯଦି ଭିଡ଼ିଓଟି ଭଲ ଲାଗିଥିବ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ହଁ, ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଶ୍ରୀ ରାଧେ, ଜୟ ଶ୍ରୀ କୃଷ୍ଣ, ଜୟ ଜଗନ୍ନାଥ।